Good morning friends, welcome back to my channel Sambalpuri blogger Nirupama. ଆଉ ମୁଇଁ ରେଡ଼ି ହେଇଗଲିନ, ସକାଲୁ ପୂଜା ପୂଜି ସାରିଦେଲିନ। ଆଉ ଏଇଟା ଖାଇବା ଲାଗି ବସିଛେଁ। ଆଜି ମତେ ଲେଟ୍ ହେଇଗଲା, ମା ଖୁଡ଼ି ସମସ୍ତେ ନାସ୍ତା ଆଜି କରି ସାରିଲେନ। ମତେ ଆଜି ମୁଁ ଲେଟ୍ରେ ଟିକେ ଉଠଲି, 8:30 ବଜେ ଯାକ ଉଠିଛେଁ। ବୋଇଲେ ଉଠୁନ୍ ସାର୍ ଏଟା ଗାଧି ଗୁଧା କରି ଫ୍ରେଶ୍ ହେଇଦେଲି। ଲୋରି ସିଆଡ଼େ ବାପାକେ ସିଙ୍ଗଡ଼ା ବନେଇ କରିଥିଲା, ସିଙ୍ଗଡ଼ା ଭୁଜା ଖାଏଲା। ଆଉ ପଢୁଛି କାଁ ହେଲେ। ଆଉ ମୁଇଁ ଇନ ନାସ୍ତା କାଣା କରିଛେଁ ଦେଖୁନ୍, ଦେଖଉଛେଁ। ଦେଖୁନ୍, ଏଟା ବ୍ରେଡ୍ ଆଉ ଚାହା ଖାଏମି। ଆଉ ଏଟା ଲୋରି ଭୁଜା ସାନି ଦେଇଛେ ଆର୍ ଥୁଇ ଦେଇଛେ, ଏଟା ଖୁଡ଼ିକେ ଦେଇଛେ ଖାଏବାର୍ ଲାଗି। ମତେ ଦେଇଥିଲା ଖାଏବାର୍ ଲାଗି, ମୁଇଁ ନି ଖାଏଁ ବୁଆ, ଖୁଡ଼ିକେ ତମେ ଖାଅ ବୋଲଛେନ୍, ସାନି ସୁନା ଦେଇଛେ ବୋଲେ ମୁଇଁ ଏଟା ମୋର୍ ପେଟ୍ ଟିକେ ଗରମ ହେଇଯାଇଛେ କାଣା, ଭଲ୍ ନି ଲାଗବାର୍ ବେଲେ ନି ଖାଏଁ ବୋଲଛେ। ହେଥିର୍ଲାଗି କାଲି ବି ଛୋଲେ ପରଟା କରିଥିଲୁ, ଗୋଟେ ପରଟା ନ ଖାଏଲି। ଇନକେ ଆଇଲେ କାଣା କି ଖାଇବାର୍ ଟାଇମ୍ଟା ମାନେ ବି ଚେଞ୍ଜ ହେଇଯାଏସି କି ନି। ଆମର୍ ସେନ ଦେଖୁନ୍ ଅଲଗା, ଇନ ଅଲଗା। ଇନ କାଣା ହେସି, ଆମେ ସକାଲୁ ଜଲ୍ଦି ଖାଇ ଦଉଛୁ ନାସ୍ତା, ଇନ ହେଥିର୍ଲାଗି ହେଭି କରବାର୍ ଲାଗି ମନ୍ ନି ଲାଗେ। ତ 8, 9 ବାଜଲାନ, 9 ବାଜଲାନ। ଇହାଦେ ମୁଇଁ ଇଟା ନାସ୍ତା କର୍ମି, 12:30, 1 ବଜେ ତକ୍ ଖାଇଦେବି। କାକା ପଲାବେ ଖାଇକିରି, ତାପରେ ବାପା 12 ବଜେ ଖାଇବେ, ତାପରେ କାଁ କରବେ, ଖାଇଦେବେ। ବେଲେ ହେଥିର ଲାଗି ସନ୍ଧ୍ୟାରେ ଟିକେ ଯେନ୍ ଖାଏସୁଁ, ସନ୍ଧ୍ୟାରେ ବି କେତେ 7 ବଜେ ତକ୍ ଖାଇ ଦଉଛୁଁ, ବେଶୀ ଲେଟ୍ ବି ନି କରବାର୍। ମୁଇଁ ତ ରାତିରେ ଏନ୍ତେ ନି ଖାଏ ଜାନିଛନ୍ ସେନ, ବାକି ଇନ ଟାଇମ୍ ଅଢ଼େଇ ଖାଇବାର୍କେ ପଡୁଛେ। ବେଲେ ହେଥିର ଲାଗି ଟାଇମ୍ ଏଇଟା ହଉଛେ। ଆର୍ ସିଆଡ଼େ ଖୁଡ଼ି ମା ରନ୍ଧା ରନ୍ଧି ବି ଷ୍ଟାର୍ଟ କରିଦେଲେନ। କାଣା କାଣା ଅଧା ଅଧାଟା ମତେ କାଣା ରାନ୍ଧମା, କାଣା ରାନ୍ଧମା ବୋଲୁଛନ୍ ଯେ ଏତେ ପରିବା ଅଛି ପେକ୍ ପାଇ କାଣା ରାନ୍ଧମୁ ଯେ ଭାବି ନି ପାରବା। ମାଛ ମାଂସ କାଣା ଆନଲେ ତାମାନେ ଜାନିଥିସନ୍ ସେଟା ଏକା ରନ୍ଧା ହେବା, ବୋଲେ ତାର୍ ସାଇଡ୍ ସାଇଡ୍ ଡିଶ୍ ମାନେ ରନ୍ଧା, ଏଇଟା ତ କାଣା ରନ୍ଧା ହେବା ଯେ କି ଜାନି। ମାନେ ଶୁକ୍ରବାର ଆଜି ଖଟା ପିଆଜ କି ମାନେ ନି ଖାନ୍। ତାପରେ ମୁଇଁ ଦେଖମା, ଜାଣା ହଉ ପଖାଲ ଫୁଖଲି କରିଦିଅ, ଜାଣା ହଉ ଖାଇଦେମା ନ ଏତକା ବୋଲଛେ। ଆଉ ରହିବେ ବ୍ଲଗ୍ରେ ଏଣ୍ଡ ତକ୍। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଦେ ଖୁଡ଼ି ଖାଇ ବସଲେ ନ, ଭୁଜା ଖାଇଲେ ଆରୁ ତାଙ୍କର ରନ୍ଧା ରନ୍ଧି ଚାଲିଛେ। ମୁଇଁ ଏବେ ଏଇଟା ଖାଇଦେସି ବ୍ରେଡ୍ ଚାହା, ତାପରେ ରନ୍ଧା ବଢ଼ାର ଷ୍ଟାର୍ଟ କରିଦେମାନ। ଦେଖୁନ୍, ମୁଇଁ କହୁଥିଲି ଆପଣମାନଙ୍କୁ ଯେ ଆଜିକା ନି କିଛି କରାହେବାର୍ ମାଂସ ମୁଂସି ହେଲୁ। ବାପା ଏଇଟା ଫେର୍ ଗୋରୁ ମାଂସ ଧରିକିରି ଆଇଲେ ଆର୍ ଏଇଟା ବସେଇଛନ୍, ହେଇଗଲାନ। ଚୁଲି ବସେଇ ଦେଇଛନ୍ ଆର୍ ଯାଇଛନ୍। ଦିନେ ବି ଇମାନଙ୍କର ସୁଇନ ନି ଯିବାର୍, ଖାଇବାର୍ ଲାଗି ଆର୍ ମନ୍ ନି ଲାଗ୍ବାନ। ମୁଇଁ ଆଇଲା ଦିନୁ ଦେଖୁଛନ୍ ତ ଚାଲିଛି ଯେ ଚାଲିଛି ଯେ ଚାଲିଛି ନ। ଏଟା ହେଇଗଲାନ, ବସେଇ କରି ଯାଇଛନ୍। ଗୋରୁ ମାଂସ ଗୋରୁ। ଆଉ ବାକି ସିଆଡ଼େ କାଣା କାଣା ରାନ୍ଧି ସାରିଲେନ, ହେଲେ ମୁଇଁ ଆଜି କିଚେନ୍କେ ନି ଆସିନ, ଏଟା ଆନଲେ ଆଉ କାଣା ରାନ୍ଧମି ବୋଲିକରି। ଟିକେ ଦେଖୁନ୍, ଏଟା କେନ୍ତା ପକେଇଛି, ଏଟା ଦହି ବନେଇଛି ଏଇଟା। ସେ ନେଇ ଖାଇବା ପରେ କିଛି ଦହି ଆର୍ ଭାତ ପରେ ଖାଇବା ନି ହେଲା କାମ। ଦେଖୁନ୍, ଏଟା ସବୁ ମିର୍ଚା ଦେଇଛି, ମିର୍ଚା କାଢ଼ିଛି, ଏଟା ମାଗିଛି, ଅଦା କୁରିକି ଏଟା ସବୁ ଦହି ବନେଇଛି, ଆଇଲେ ଖାଇବା ଯେ। ଭାତ ଖାଇବା ଟାଇମ୍ ହେଇଗଲା, ଗାଧି ଯାଇଛି, ଆଇଲେ ଖାଇବା। ଏଟା ବନେଇକରି ଫ୍ରିଜରେ ରଖ୍ମି ବେଲେ ମା ଗାଇଲ ଦେଲେ। ମୋର୍ ମା ପିଆଜ ଲେସୁନ୍ ଆମର ଫ୍ରିଜରେ ନି ରହେ କିଛି, ଖାଲି ଗୁରସ୍, ଦହି ଆର୍ ପରିବା। ବେଲେ ଏଇଟା ହେଥିର୍ଲାଗି ଇନ ଥୁଇ ଦେଇକରି ଯାଇଛି ଏଇଟା। ଦେଖୁନ୍, ଏଇଟା ଆମେ ଖାଇ ବସଲୁନ, ଏଇଟା ରାଇତା।
ମୋର୍ ଭାତ ନି ଆନବା?
ଏଇଟା ନାଇଁ, ମୁଇଁ ଆନ ଆନ ଭାତ ଆନ ତମର। ମୁଇଁ ଏଇଟା ମୋରଟା ଦେଖଉଛେଁ। ଆର୍ ଏଇଟା ହଉଛି ସେ ମାଂସ। ଦେଖୁନ୍, ଫେର୍ ଆନଲି। ଆଜି ଦିନଟେ ଫ୍ରି ମିଲବା କା ବେଲେକେ ଫେର୍ ଧରିକିରି ଆଇଲି। ଏଇଟା ଆମର ଘରେ ଫ୍ରି ନି। ଖାଇ ଖାଇ ବି ତାଲେ ଗଲାନ। ଏଇଟା ଭଜା ମାନେ, ଆଉ ଏଇଟା ଭେଣ୍ଡି ଭଜା ଆଉ ଭାତ। ଆଉ ସେ ତାର ଖାନା ଦେଖୁନ୍, ରାଇତା, ଭାତ, ଭଜା, ଆଉ ଗୋଟେ ମ୍ୟାଙ୍ଗୋ ଇହାଦେ ଦେଇଛନ୍ ଖୁଡ଼ି, ଆମ୍ ଦେଇଛନ୍ ଯେ ଏଇଟା ଖାଉଛେ। ଏଇଟା ଆମକେ ପହିଲା ସାଦା ଖାଇ ଦଉଛେ, ମିଠା ଧାନ ନି ଖାଏ ବୋଲି। ଆରୁ ଏଇଟା ଖୁଡ଼ି ବାଢ଼ବେ, ଭାତ ବାଢ଼ି ଯାଇଛନ୍ ଭିତରକେ, ଏଟା ତାକେ ଆମ୍ ଦଉଥିଲେ। ଆର୍ ମା ବସଲେ ନ। ଆଜ ଶୁକ୍ରବାର ଯେ ମାନେ କିଛି ନି, ଖଟା ନି, କିଛି ନି, ଭଜା ଭାତ ଖାଇବେ, ପଖାଲ ଭାତ।
ଦାଦା କହୁଛନ୍ ମିଠା ନାଇଁ ସେ।
ଏଇଟା ହଁ ତ ବେଶୀ ନି ଦିଅ। ଏଇଟା ଖୁଡ଼ି ବି ମାନେ ସବୁ ଭଜା ଆର୍ ଭାତ ଏମାନଙ୍କର ସବୁ। ଆର୍ ମୋରଟା କେତେ ପ୍ରକାର। ଜଲ୍ଦି ଖାଇତେ ବେଲେ ନି ହେତା।
ମ୍ୟାଙ୍ଗୋ ନାଇଁ, ମୁଁ ମ୍ୟାଙ୍ଗୋ ଏନ୍ଜୟ କରମି ପହିଲା।
ହଁ, କର।
ମୁଇଁ ଭେଣ୍ଡି ଭଜା ଖାଉଛେ।
ଭେଣ୍ଡି ଭଜା, ବନ୍ଧାକୋବି ତରକାରୀ ଆର୍ ଚିପ୍ସ।
ତରକାରୀ ଖାଉଛେ। ତାପରେ ନାନୀ ଚିପ୍ସ ଆନିଛନ୍, କାଁ କାଁ ଚିପ୍ସ ଯେ, ଏଇଟା ଆଲୁ ଚିପ୍ସ, ବାଇଗଣ ଚିପ୍ସ, ଗୁଆ ଶିମ୍ବ କରି ଏଇଟା ଖାଉଛେ ମୁଇଁ। ଆଜି ଶୁକ୍ରବାର ତ।
ଖଟା ନି ଖାଇବାର ବୋଲ, ଦହି ନି ଖାଇବାର।
ଖଟା ନି ଖାଇବାର।
ଚାଲ ଖାଇସୁଁ ଆମେ, ଖାଇସାରିଲେ ଫେର୍ ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କର୍ମା। ମୁଇଁ ଖାଇସାରିଲିନ, ଏଟା ମା ଖୁଡ଼ି ଆର୍ ସେ ଖାଉଛନ୍ ତାଲି, ସେ ଭାତ ନି ଖାଏ ବୋଲଛେ। ଖା ଭାତ ସବୁ।
ଖାଇବାରେ ପଡ଼ବା।
ମତେ ଭଲ୍ ନି ଲାଗବାର୍, ମୁଇଁ ହେତେଲେ ନି ଖାଇ ପାରିଲି। ହୋ, ମୋର୍ ପେଟ୍ ଗରମ ହେଇଯାଇଛି, ଭଲ୍ ନି ଲାଗବାର୍ ମତେ ଖାଇବାର୍ ଲାଗି।
ଦହି ଯେ ମାକେ ବି ଭଲ ଲାଗଲା।
ଆର୍ ସବୁଦିନ ନନଭେଜ ଖାଇ ଖାଇ ବି ନି ମନ୍ ଲାଗେ, ଦହି ଖାଲି ଖାଇ ଦେଇଛେ ମୁଇଁ। ବନେଇଛୁ ଯେ ନାଇଁ, ଦହି ଭଲ୍ ଲାଗଲା ବୋଲି ଖାଇଦେଲି ଟୁଙ୍କେ।
ଦହି ବୁନ୍ଦି ବନାମା।
ଆମେ ଖାଉଛୁଁ ସେ ପାଲକ ପରଟା, କାଲିର ଯେନ୍ ଥିଲା। ପାଲକ ପରଟା ଆଉ ତରକାରୀ। ହେଟା ହେନ୍ତା ଖାଇଛି ଦେଖ ଏଟା। ହଁ, ହେନ୍ତା ଖାଇଛି। ଖୁଡ଼ି ଖାଉଛନ୍ ହେଲେ ପାଲକ ପରଟା ସେ ଖାଇ ଛାଡ଼ି ଯାଇছে, ତାଟା ଟିକେ ଖାଉଛନ୍ ଆଉ। ଆଉ ଗାଁରେ ମିଟିଂ ହଉଛେ କାଁ ହେଲେ କେଚର କେଚର।
ନାଇଁ ସେ। ଚିନୁ।